ଢେଙ୍କାନାଳ ଜିଲ୍ଲା କଇପଲିଆ ବଜାର ସ୍ଥିତ ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିରରେ ଆଜି ଜ୍ୟେଷ୍ଠ ମାସର ନିର୍ଜଳା ଏକାଦଶୀ ଓ ରୁକ୍ମିଣୀ ବିବାହ ଉତ୍ସବ ନୀତି ପାଳନ କରାଯାଇଛି। ପ୍ରାତଃ ସମୟରୁ ମଙ୍ଗଳ ଆଳତୀ, ମହାସ୍ନାନ, ବସ୍ତ୍ର, ତୁଳସୀହାର ଓ ଫୁଲହାର, ବଲ୍ଲଭ ଭୋଗ ଲାଗି କରାଯାଇଥିଲା। ସକାଳ 10ଟା ସମୟରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନ ଧୂପ, ସନ୍ଧ୍ୟାବେଳେ ଆଳତୀ, ରାତ୍ର ଧୂପ ପରେ ଏକାଦଶୀ ବେଢ଼ା ମହାଦୀପ ମନ୍ଦିର ଉପରକୁ ଉଠିବ ଏବଂ ରୁକ୍ମିଣୀ ବିବାହ ପରେ ମନ୍ଦିର ପହଡ଼ ପଡ଼ିବ।
ବଳରାମଜୀଙ୍କର ପୂଜା ପଣ୍ଡା। ମୋ ନାଁ ଶ୍ରୀବତ୍ସ ମିଶ୍ର। ଆଜି ହେଉଛି ଏକାଦଶୀ। ଏକାଦଶୀରେ ଆମର ସବୁ ନୀତି ନିୟମ ସରିଲା ପରେ ସକାଳୁ ମଙ୍ଗଳ ଆଳତୀ, ତାପରେ ବଲ୍ଲଭ, ଖେଚୁଡ଼ି ଭୋଗ, 12ଟା ବେଳକୁ ହେଉଛି ଅନ୍ନ ଭୋଗ, ସନ୍ଧ୍ୟାବେଳକୁ ଆଳତି, ଆଳତି ପରେ ହେଉଛି ଭୋଗ ହେବ। ଭୋଗ ହେଇସାରିଲା ପରେ ମା ରୁକ୍ମଣୀଙ୍କର ଆଜି ଶୁଭ ବିବାହ କାର୍ଯ୍ୟକ୍ରମ ଆରମ୍ଭ ହେବ।
ପୂଜକ ଶ୍ରୀବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ବ୍ରଜମୋହନ ମହାପାତ୍ର, କାହାଳିଆ ଟିକନ ବେହେରା ଓ ମନ୍ଦିରର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ନିର୍ଜଳା ଏକାଦଶୀ ଓ ରୁକ୍ମିଣୀ ବିବାହ ନୀତି ପାଳନ ହୋଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।